ବିଧାନସଭାରେ କେଜ୍ରିୱାଲଙ୍କ ପର୍ଦାଫାସ୍ କଲା ବିଜେପି। ମଦ ଦୁର୍ନୀତି ମାମଲାରେ କୋଟି କୋଟି ଟଙ୍କା ଲୋଟିଛି ଆପ୍। ସିଏଜି ରିପୋର୍ଟକୁ ନେଇ ପୂର୍ବ ସରକାରଙ୍କୁ ରେଖାଙ୍କ ଟାର୍ଗେଟ। ଦିଲ୍ଲୀ ମଦ ନୀତିରେ 2000 କୋଟିର କ୍ଷତି। ଆଜି ଦିଲ୍ଲୀ ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ। ସର୍ବପ୍ରଥମେ ରାଜ୍ୟପାଳ ଭିକେ ସକ୍ସେନାଙ୍କ ଅଭିଭାଷଣରୁ ଗୃହର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ଦିଲ୍ଲୀ ସରକାରଙ୍କ ସିଏଜି ରିପୋର୍ଟ ଉପସ୍ଥାପନ ହୋଇଥିଲା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବିଧାନସଭାରେ ମଦ ନୀତି ସମ୍ପର୍କିତ ସିଏଜି ରିପୋର୍ଟ ଉପସ୍ଥାପନ କରିଥିଲେ। 14ଟି ସିଏଜି ରିପୋର୍ଟ ମଧ୍ୟରୁ ପ୍ରଥମ ସିଏଜି ରିପୋର୍ଟ ଆଜି ଉପସ୍ଥାପିତ ହୋଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାରେ ଉଲ୍ଲଂଘନ କରାଯାଇଥିଲା। ଏହା ସହିତ ମଦ ନୀତିରେ ପରିବର୍ତ୍ତନ ପାଇଁ ଗଠିତ ବିଶେଷଜ୍ଞ ପ୍ୟାନେଲର ସୁପାରିଶଗୁଡ଼ିକୁ ମଧ୍ୟ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଏବଂ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ ଅଣଦେଖା କରିଥିଲେ। ସରକାରୀ ରାଜକୋଷକୁ 9,41,000 କୋଟି ଟଙ୍କାର ରାଜସ୍ୱ କ୍ଷତି, ଲାଇସେନ୍ସ ଫି ଆକାରରେ ପ୍ରାୟ 8 କୋଟି ଟଙ୍କାର କ୍ଷତି ଏବଂ ଅନ୍ୟାନ୍ୟ କିଛି ଛାଡ଼ ଯୋଗୁଁ 144 କୋଟି ଟଙ୍କାର କ୍ଷତି ଦର୍ଶାଯାଇଛି। ସିଏଜି ରିପୋର୍ଟ ଅନୁଯାୟୀ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀ ମଦନୀତି 2010ର ନିୟମ 35 କାର୍ଯ୍ୟକାରୀ କରିବାରେ ବିଫଳ ହୋଇଥିଲେ, ଯାହା ଯୋଗୁଁ ହୋଲସେଲରମାନଙ୍କୁ ଲାଇସେନ୍ସ ଦିଆଯାଇଥିଲା। ଏହା ସମଗ୍ର ମଦ ଶୃଙ୍ଖଳାକୁ ପ୍ରଭାବିତ କରିଥିଲା। ଏହି କାରଣରୁ ମଦ ଉତ୍ପାଦନ, ପାଇକାରୀ ଓ ଖୁଚୁରା ବ୍ୟବସାୟ ମଧ୍ୟରେ ସମନ୍ୱୟ ବାଧାପ୍ରାପ୍ତ ହେଲା। ଏହି କାରଣରୁ ପାଇକାରୀ ବ୍ୟବସାୟୀଙ୍କ ଲାଭ 5ରୁ 12% ବୃଦ୍ଧି ପାଇଲା, କିନ୍ତୁ ରାଜସ୍ୱ ହ୍ରାସ ପାଇଲା। ଆମ୍ ଆଦମୀ ପାର୍ଟି ସରକାର କୌଣସି ତଦନ୍ତ ବିନା ଖୁଚୁରା ବିକ୍ରେତାମାନଙ୍କୁ ଲାଇସେନ୍ସ ଦେଇଥିଲା। ଏହି ପରିପ୍ରେକ୍ଷୀରେ ତାଙ୍କର ଆର୍ଥିକ ଡକ୍ୟୁମେଣ୍ଟ କିମ୍ବା ଅପରାଧିକ ରେକର୍ଡକୁ ବିଚାରକୁ ନିଆଯାଇ ନଥିଲା ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ଏବଂ ଗତବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ମଦ ଦୁର୍ନୀତି ପ୍ରସଙ୍ଗରେ ବହୁତ ଆଲୋଚନା ହୋଇଥିଲା। ଜୁଲାଇ 2022ରେ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା ଏହି ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ସୁପାରିଶରେ ଉପରାଜ୍ୟପାଳ ମଦନୀତି ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରିବାରେ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ, ଯାହାକୁ ବିଜେପି ଆମ୍ ଆଦମୀ ପାର୍ଟି ସରକାରଙ୍କ ବିରୋଧରେ ରାଜନୈତିକ ଆକ୍ରମଣ ଭାବରେ ବ୍ୟବହାର କରିଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।